ରାଧେ ରାଧେ। ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଆଜି ଏଇଟା ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ କରିଛେଁ। ବହୁତ ଦିନର ଭିଡ଼ିଓ ଥିଲା, ଏଇଟା ଆଜି ପକଉଛେଁ। ଆଉ ଏଇଟା ରାତିର ବେଲିଆ ଖାଇବାର୍ ଲାଗି କିନି ଏଇଟା ଚକେଲ ବନଉଛେଁ, ମୁଗ୍ର ଚକେଲ। ଚିନି ଟିକେ ବି ଦେଇଛେଁ ଯେ ହେଥିର୍ ଲାଗି ଏନ୍ତା ଲଟକିଲା ଭଳିଆ ହଉଛେ। ଆରୁ ଗରମର ଲାଗି ଯେନ୍ତା ଲାଗୁଛି ଯେ ନି କହୁନ। ତ ଇଭିନିଂ ଟାଇମ୍ ତ ଯୋଉ ଛାତ ଉପରକେ ଟିକେ ଯିମା ଚକେଲ ବନେଇ ଦେଇକରି।
କାଣା?
ହସବା ଲାଗି କଥା ସେ ହସିବ।
ତମେ କାଁ ନି ହସଲ ସେ?
ହେନ୍ତା କଲେ ନି, କମେଡି କରୁ ବୋଲେ ସିନା।
ତ ମନି ଯିବାର କାଣା ଥିଲା?
କାଣା ଲାଗିବ ନା ବଚ୍ଚା, मेरा बच्चा, मेरा बच्चा।
जो ବସ।
ପଛଆଡ଼େ ବସୁଛି, ଲାଇଟ୍ ଜଳୁଛି ତ।
ଲାଇଟ୍ ଜଳୁଛି, ମୁଇଁ କାଣା କରମି?
ମୋବାଇଲ ଟିକେ ଆଣି ଯାଉଛି।
जा, खाने का भी कुछ लेके आ।
କାଣା खाने का?
ଭାତ ଖାଇଦେବୁ ଯା ନା ହେଲେ।
ପାନି ନି କହୁଛେ, ପାନି ନି ପିଇଲେ ତ
ତମକୁ ହୋ ବେଲେ ମୀନା ନି ବୋଲେ।
ବ୍ଲଡ ଇଏ ନି ହେଲେ ତ ଘା ମାନେ ନି ହେବା।
ମୀନା ବୋଲେ?
ମୀନା।
ଦେଖ ମୀନା ବୋଲି।
ଦେଖ ମୀନା।
ମୀନା କେ ଦେଖ।
ଏ ଭାଇବ୍ରେଟ୍ ହଉଛି। ସାଉଣ୍ଡ ହଉଛି। କେନ୍ତା ସାଉଣ୍ଡ ହଉଛି ଝରକା ମାନେ, ବଡି କେ କେନ୍ ଇଫେକ୍ଟ ପଡ଼ବା ଏଟା। ଦେଖୁନ୍ ଏଟା ସାଉଣ୍ଡ। ଆରୁ ଏଟା ମୁଇଁ ଏନକା ଯଦି ଟଚ୍ କରିଦେମି ବେଲେ କମି ଯାଉଛେ, ଏଟା ଏନେ ବାଜୁଛେ କାଇଁ। ପୁରା ନଏଜ୍ ପଲ୍ୟୁସନ୍।
The next day.
ଆରୁ ଆଜି ସକାଲୁ ସକାଲୁ ଆସିଯାଇଛେ ଆମର୍ ଘରକେ ପାରୁଟି, ଗ୍ରୀନ୍ ଗ୍ରୀନ୍ ସବୁ ଭେଜିଟେବୁଲ୍ସ ଆର୍ ତାର୍ ସାଙ୍ଗେ ପୋହା ବୋଲେ ଚୁଡ଼ା ଆନିଛନ୍। ଏଟା ଉପମା ଟିକେ କରିଦେମି ଆଉ ହେଟା ବନେଇ ଦେଇଛେଁ, ଖାଉଛନ୍। ଆଜ୍ଞା ଫେନ୍ ସ୍କୁଲ ଯିବେ। ଆଉ ଆଜି ଫେନ୍ ବହୁତ କାମ୍ ଅଛେ। ସେ ମୁଗ୍ ଦୁରା ଭାଜିଛେଁ, ସେଟା ସବୁ ଦଲବାର୍ ଅଛେ। ତ ଏଟା ବିରି ଦୁରା ଦଲିଛେଁ ଚକେଲ ଚକୁଲା ଖାଇବା ବୋଲି, ଝୁନଗା ଦୁରା ଦଲିଛେଁ ବରା କି ଚକେଲ କରିହେବା ବୋଲି। ତାପରେ ଏଇଟା ମୁଗ୍ ଭାଜଲାଟା ସବୁ ଦେଖୁନ୍, ଏଟା ଦଲି ଦେଲିନ। ଆଉ ଫେନ୍ ପାଛରି ପୁଛରା କରି ଡବାଥି ଭରି ଭୁରା କରି ରଖିଦେମି, ଫେନ୍ ରନ୍ଧା ବଢ଼ା କଲେ ଯାକ। ତ ଇଆଡ଼େ ଏଇଟା ଦାଏଲ୍ ହେଇଗଲାନ। ଆଉ ଏଇଟା ସେ କୋବିର ନାଡ଼ ଟିକେ ରାନ୍ଧି ଦେସି ବୋଇଲି। ତାପରେ ପନିର୍କେ କିନି କାଟିକିରି ରଖିଦେଇଛେଁ। ଏଥିରେ କିନି ମୁଇଁ ଏଟା ଅଦା ଲେସୁନ୍ ପେଷ୍ଟ, ଦହି ଦୁହା ସାନି ଦେଇଛେଁ, ଆଉ ପଛେ ହେଟା ବନାମି। ଆଉ ଇହାଦେ ଟାଇମ୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେ ଟାଇମ୍ ହେଇଛି ଯେ ମୁଇଁ ଫେନ୍ ଗାଧବାର୍ ନିତେ 11 ବାଜିଲାନ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଇଁ ଇହାଦେ ଗାଧି ଗୁଧା କରି ଏଇଟା ପଲେଇ ଆସିଲିନ। ଆରୁ ହେଟା କାଣା ରନ୍ଧା ବଢ଼ା କରିଛେ ଦେଖାଲି। ଆଜି ସକାଲେ ବହୁତ ଭିଡ଼ ଭାଡ଼। ସେ ଯେନ୍ ମୁଗ୍ ଦଲିଥିଲି, ପାଛରିଲି, ଡବାମାନଙ୍କୁ ଭରଲି। ଆରୁ ଆଜ୍ଞା ଯାଇଥିଲେ ଏନ୍ତା ସ୍କୁଲକେ, ତ ଇହାଦେ ଆସୁଛନ୍। ଏଇଟା କେତେ 11 ବଜେ ଆଡ଼େ। ଆରୁ ଦୀକ୍ଷା ଅଛି ଏଇଟା। ମୋର୍ କଥା ନି ବାହାରବାର୍ ନ। ଆଜକା ସକାଳଟାକୁ ପୁରା କାମ କାମ କାମ, ପୁରା ହଇରାଣ ଲାଗିଯାଉଛି। ତରସର ଗାଧି ଗୁଧା କରି ପଲେଇ ଆସିଲି। ଏଇଟା ଟିକେ ପାଉଡ଼ର ଟିକେ ଲଗେଇ ଦେଇଛେ ଆର୍ ବସିଛେ। ଆଉ ଟିକେ ରନ୍ଧା ବଢ଼ା ବେଲେ ପୁରା ନି ସରବାର୍ ତାହେଲେ ହେଟା ଯେନ୍ ଦେଖାଲି, ଆଉ ଟିକେ କରବାର୍ ଅଛି ତେଲ ବାକି ପନିରର। ତ ଏନ୍ତା ଆରୁ ଦାଏଲ୍ ଟିକେ ପରଝିମି। ଦାଏଲ୍ ଗରମ ଗରମ ଥିକିରି ପରଝିଲେ ଟିକେ ଭଲ୍ ହେସି ଯାଏସି। ଦାଏଲ୍କେ ଟିକେ ପରଝି ଦେମି। ଇମାନେ ମାନେ ସବେ ଗାଧି ଦେଲେନ, ଆଜ୍ଞା ବି ଗାଧଲେନ। ଆଉ ଇହାଦେ ଟାଇମ୍ ହଉଛି 11:30, 12 ବାଜବାର 10 ମିନିଟ୍ ଅଛି। ଆଜ୍ଞା ଖାଇକରି ଫେନ୍ ଗାଁକେ ଟିକେ ଯିବେ, କାମ ଅଛି। ତାପରେ ଏଇଟା ତ ଖାନା ପିନା କଲୁ। ଆଉ ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ ବୋଇଲେ ଏନ୍ତା 5 ବାଜିଥିଲାନ, ହେଲେ ଖରା ଯାଉଛେ କେଁ, ଖରା କେତେବେଲେ ନି ଯିବା। ଆର୍ ମାନେ କାଣା ଏଇଟା ଖାନା ବନଉଛନ୍, ସ୍ୟାଣ୍ଡୱିଚ୍ ବନାବେ, ପନିର ଥିଲା ବୋଇଲେ ହେଟା ବନଉଛନ୍।
କସକଟିଆ ହେଇଯିବ।
ବାକି ସାମାନ ରେଡି କରତା।
ଆର୍ ଏନ୍ତାଟା ମାନେ ବନେଇ ବୁନାଇ ଖ ବେଲେ ଆସ୍ତା ଦେଖିଆ ବନାସନ୍ ଆର୍ ଖାଏସନ୍ ନ। ତ ହେଟା ନିଜେ ନିଜେ ଦୁଇ ଜଣ ହେଟା ମିଶିକରି ବନଉଛନ୍। ଆରୁ ଏଟା ପନିର ଥିଲା ତ ପନିରକେ ବି ଦେଇଦିଅ ବୋଲଛେ, ସ୍ୟାଣ୍ଡୱିଚ୍ ବନେଇ ଦିଅ ବୋଲଛେ।
ତ ଏଟା ସସ୍ କାଣା କାଣା ମାନେ ସବୁ ମିଶାମୁଶି କରୁଛନ୍ ଆର୍ ବନାବେ। ଆର୍ ସେ ବେଲାକେ ଯେନ୍ ପନିର୍ ଯେନ୍ ନି ଏଟା ଦହି ଦୁହା ସାନି କରି ମସଲା ମୁସଲି ସାନିକି ରଖିଥିଲି କେଁ, ହେଟାର୍ ରେସିପି ଆର୍ ମୁଇଁ ନି ସେୟାର କରିନୁ। ତ ସେଟା କାଣା କଲୁ, ତାୱାରେ କିନି ଟିକେ ଉଲ୍ଟେ ପୁଲ୍ଟେ କରି ତେଲ୍ ଦେଇକରି ସେକିଦେଲୁ। ଆଉ ବୋଇଲେ କ୍ୟାପ୍ସିକମ୍କେ ବି ସେଥିରେ ଫେନ୍ ପଛେ ମିଶା ହେଲା, ଉଇଲ୍ ମିଶା ହେଲା ଆରୁ ତାୱାରେ ଏନ୍ତା ଉଲ୍ଟେ ପୁଲ୍ଟେ କରି ସେକିଦେଲୁନ। ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆସ୍ଥା ଦୀକ୍ଷା ବହୁତ ପସନ୍ଦ କଲେ। ବାକି ଭିଡ଼ିଓ ନି ବନେଇ, ମୋର୍ ମୋବାଇଲ୍ କାଁ ହେଲା ଯେ ଏବେ କିନି ଭିଡ଼ିଓ ଘାଏ ଘାଏ ମାନେ ଲଟକିସି, ତ ଭିଡ଼ିଓ ବନାବାର୍ ଲାଗି ହେଥିର୍ ଲାଗି ଘାଏ ଘାଏ ଇଚ୍ଛା ବି ନି ଲାଗେ।
ନମକ,
ଆଉ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଉଛେ। ବହୁତ ଦିନ ଭିଡ଼ିଓ ନି ପକାଲେ ସବୁଦିନର୍ ଭିଡ଼ିଓ ମାନେ ଥିସି ଥିସି ବହୁତ ଦିନ ରହିଯାଇଥିସି ବେଲକେ କିନି ଷ୍ଟୋରେଜ୍ ବି ଫୁଲ୍ ଦେଖାସି ଆର୍ ଭିଡ଼ିଓ ବି ନି ବନାବାର୍। ତ ସେଥିର୍ଲାଗି ଇ ଭିଡ଼ିଓ ମାନଙ୍କୁ ଆଗ୍ରହଟା ମାନେ ଅଛେ ବେଲକେ କିନି ଦେଇ ଦୁଆ ଦେସି ବୋଲଛେ, ଆଉ ଫେନ୍ ଡିଲିଟ୍ କଲେ ଯାକର୍ ତ ଏନ୍ତା ହେସି, ଆଗ୍ରହର ଭିଡ଼ିଓ ମାନଙ୍କୁ ଫେନ୍ ଡିଲିଟ୍ କରିଦେସି।
ହେଟା ଭଲ୍ କରି ଅଏଲ୍ ଗ୍ରୀସ୍ କରିଦମା। ମାଜିଥିଲି ହେଦିନେ, ୟାର ଟିକେ ଧୁଇଦେ। ଧୁଇଦେ ଭିତରେ ଦେଖ।
ଏଟା ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଗୁଟେ ଅଛେ, ତ ହେଟା ଧୁଇ ଧୁଆ କରି ତେଲ୍ ତୁଲା ଦେଇକରି ବନାଲା।
ହେଟା ସେକି ସେକି ଦେ ଆର୍ ପଛେ ଦେବୁ।
ତାୱା ଠିକ୍ ଅଛେ ବୋଇଲୁ, ଆର୍ ସେଟା ଗୁଟେ ତ ଲଟକି ଲଟକା ଗଲା।
ତାପରେ
ବୋଇଲେ ଏଥିରେ ଫେନ୍ କିନି ଏଇଟା ତାୱାରେ ଆସ୍ଥା ତାରଟା ବନେଇକରି ନେଲାନ ଖାଇବାର୍ ଲାଗି, ଆଉ ଦୀକ୍ଷା ଏଇଟା ତାର୍ ଲାଗି ସେକୁଛେ। ତ ଏଟା ଟିକେ ବତେଇ ଦଉଛେ, ଏନ୍ତା କର୍ ସେନ୍ତା କର୍ ବୋଲି। ଆଉ ତାପରେ ସନ୍ଧ୍ୟା ବେଲେ ଏଇଟା କେନ୍ତା ବାଦଲ ଢାପି ଆନଲାନ, ବର୍ଷା ହେବାର୍ ପାଗ୍ କରିଥିଲା। ତ ବିରି ଦୁରା ଶୁଖେଇଥିଲି, ତ ଓଲି ଆନଲି ଆଜି ଇହାଦେ ଏଇଟା କୁଣାଭୁରି ଟାଇପ୍ର ପଡୁଛି ପଛେ। ଦୀକ୍ଷା ରାସ୍ତା ହେଟା ଗୁରସ୍ ଟିକେ ଟିକେ ପିଇଲି, ମୁଇଁ ବି ମୋର୍ ଲାଗି କଫି ବନଉଛେଁ। ତ ହେଟା କାଁଚ ଗ୍ଲାସ୍ ପୁରା ଫୁଲ୍ ହେଇଗଲା, ହାତେ ଧରି ନି ହେଇଗଲା ଏନ୍ତା, ଏଥିପାଇଁ ନୀତି ବଦଲେଇ କରି ଏଇଟା ପିଉଛେଁ। ଆଉ ଆଜି ରାତିରେ ବନବା ରୁଟି, ଆଉ ବହୁତ ଦିନ ରୁଟି ନି ବନେଇଥି, ଆଉ ସ୍କୁଲ ଖୁଲିଲେ ତ ଏଇଟା ଡେଲି ଆମର୍ ରୁଟି ହିଁ ବନବା। ତ ଏଟା ମିଲମିକର୍ ତରକାରୀ ରୁଟି ହେଇଛେ। ଆର୍ ଏଟା ଆମ୍ ଗୁଟା ତିନି ଥିଲା ଯେ ସେ ଗଧରାଲା ଟାଇପ୍ର ହେଇଗଲାନ। ତ ଯେତ୍କି ବାହାରବା ଆଚାର୍ ଟିକେ ନୁନିଆଟା ବନେଇଦେମି, ବନେଇଦେନୁ ଥୁଆ ହେଇଛି, ଆଗରୁ ମୁଇଁ ବନାବାର୍ କଥା। ତ ଏନ୍ତା କ୍ୟୁବ୍ ଭଲିଆ କାଟିଦେଲି ଆଉ ନୁନ୍ ହଳଦୀ ଦେଇକରି ଏଇଟା ଆଚାର୍ ମସଲା ବନେଇକି ରଖିଥିଲି, ସାନିଦେଲି ଆଉ ଭଲ୍ କରି ଏଇଟା ମିକ୍ସ କରିଦଉଛେ। ଆଉ ଏଟାକେ କିନି ପଞ୍ଚ ଫୁଟଣ ଟିକେ ଦେଇକରି, ସୋରିଷ ତେଲ ଟିକେ ଦେଇକରି ଏଟାକେ ପରଝିଦେମି।
ମିର୍ଚା ଟିକେ ପଡ଼ବା ଆରୁ ଖାଲି
ନୁନିଆଟା, ନୁନିଆଟା।
ମିର୍ଚା ଟିକେ ପଡ଼ବା ଆରୁ ଖାଲି ଏଇଟା କାଣା ହେବା କହ ତ, ଡବା ଯିବା, ଡବା ତିହାରେ ବି ଡବା ଅଛି ବୋଲେ ଭରିଦେଲେ ହେଲା। କେନ୍ତି କରମି ରେ, ଡବା ଖାଇଛି। ଡିବା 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 ଡିବା।
ତାପରେ ଗ୍ୟାସ୍ ଚୁଲ୍ହା ଚୁଲି ଏଟା ପୁଛିଦେଲି, ଗୁରସ୍ ଟିକେ ଏଟା ବସେଇ ଦେଇଛେଁ। ଆରୁ ଏଟା ତେଲ୍ ଗରମ କରିଦେଇଛେଁ, ସୋରିଷ ତେଲ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ଆଉ ମିର୍ଚା ପାଉଡ଼ର, ହଟ୍ ମିର୍ଚା ପାଉଡ଼ର ଦେଇ ଦେଇଛେଁ ଆଉ ତେଲ୍କେ ଏଥି ରୁକିଦେଲି। ଆରୁ ଏଥିରେ କିନି ଫେନ୍ ଭିନେଗାର ଟିକେ ଦେଇକରି ଆଚାର୍ ଆମର୍ ହେଇଗଲା ରେଡ଼ି। ଆର୍ ଦିନା 3-4କେ ଟେଷ୍ଟି ଟେଷ୍ଟି ଆଚାର୍ ହେଇଯିବା, ଖାଇବାର୍ ଲାୟକ୍ ହେଇଯିବା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା।